Hi friends, good morning, welcome to my channel. ଆପଣ ଭଲକି ଜାଣିଛନ୍ତି ଯେ କୋର୍ଟ ଅର୍ଡ଼ର ଦେଇଛନ୍ତି ସମ୍ପୂର୍ଣ୍ଣ ପଦବୀ ପୂରଣ କରିବା ପାଇଁ, ଯେତିକି ବାହାରିଥିଲା କେଉଁ ବର୍ଷ ନା 2016 ମସିହାର। 2016 ମସିହାରେ 14,000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, କିନ୍ତୁ ଫିଲ୍ଅପ୍ ହେଲା ପରେ ଆହୁରି 4000 ସମଥିଙ୍ଗ ପୋଷ୍ଟ ରହିଯାଇଥିଲା, ଯେଉଁଥିପାଇଁ ପିଲାମାନେ କେସ୍ କରିଥିଲେ। ଆଉ ଯେଉଁ କଟଅଫ୍କୁ ନେଇକରି ବି ପ୍ରୋବ୍ଲେମ୍ ହେଇଥିଲା। ଆପଣମାନେ ଭଲକି ଜାଣିଛନ୍ତି 2016 ମସିହାର କେସ୍ କେମିତି କ'ଣ ହେଇଥିଲା, କାରଣ ସେଇଟା ସମସ୍ତେ ରାଜ୍ୟ ଭିତ୍ତିକ ଭାବିକି ପକାଇଥିଲେ, କିନ୍ତୁ ଅନଫର୍ଚୁନେଟଲି ସେଇଟା ଜିଲ୍ଲା ଭିତ୍ତିକ ହେଲା। ଯେମିତି ଏବେ 2024 ମସିହାର, 23 ମସିହା ଯେଉଁ JTS ବାହାରିଥିଲା, ତା କେସ୍ ଯେମିତି ଚାଲିଛି, ସେଇଭଳି ଭାବରେ ହେଇଥିଲା। ତେଣୁ ଯେଉଁ ପିଟିସନର ଯେଉଁମାନେ ଥିଲେ, ହାଇକୋର୍ଟ କହିଛନ୍ତି ଯେ ଟୋଟାଲ୍ ସବୁ ଫିଲ୍ଅପ୍ କରାଯାଉ। ଗଭର୍ଣ୍ଣମେଣ୍ଟ ଯେତେ ଯାହା କରନ୍ତୁ, ଓସେପା କିନ୍ତୁ ସୁଧୁରିବ ନାହିଁ। ତା'ର ସେଇ କଥାକୁ ସେ ଦୋହରାଉଛି। ଯେମିତି ଦେଖନ୍ତୁ, 16 ମସିହାକୁ ଦେଖନ୍ତୁ, ଆଜିର ଯେଉଁ ଆମ ଯେଉଁ 23 ପାଇଁ ଯେଉଁ ନୋଟିସଟା ବାହାରିଥିଲା, JTSର ଆଡ଼ଭର୍ଟାଇଜମେଣ୍ଟ, ସେଇଟାକୁ ଆପଣ କମ୍ପେୟାର କଲେ ଆପଣ ଭଲ ଭାବରେ ଜାଣିପାରିବେ ଯେ ଓସେପାର କେତେ ଫଲ୍ଟ ଅଛି। ଯେତେବେଳେ 2016 ମସିହାର ସେମ୍ କଥା ବାହାରିଲା ବେଳକୁ ଯଦି କେସ୍ ହେଇକି ଯଦି ଆଜି ଏଇ ଅବସ୍ଥା ହେଇଛି, ତାହେଲେ ପୁଣି ଦେଖନ୍ତୁ, 2023ରେ ସେଇ ଭୁଲର ସେ ପୁନରାବୃତ୍ତି ଆଉଥରେ କରିଛନ୍ତି। ଯେତେବେଳେ ଦୁଇ ଗୁଣା ଦେଢ଼ ଗୁଣା ନେଇଥିଲେ 2016ରେ, ନେଇକି ମଧ୍ୟ ଆହୁରି ବଳି ପଡ଼ିଲା। କିନ୍ତୁ ଯଦି ସେ ଆମ 2023ର ସେ କହିଲେ, ଆମେ କେବଳ ଯେତିକି ପୋଷ୍ଟ ବାହାର କରୁଛୁ ଆମେ ସେତିକି ନେବୁ। କିନ୍ତୁ ଦେଖନ୍ତୁ, 18,000 ସମଥିଙ୍ଗ ନେଲେ, ତାଙ୍କ ପାଇଁ କେଉଁଠି ପିଲା ମିଳିଲେନି, ଯେଉଁଥିପାଇଁ ସେ ସେତିକି ହିଁ ନେଲେ, 18,000 ସମଥିଙ୍ଗ ନେଲେ, କେଉଁଠି ST ପିଲା ମିଳିଲେନି ବୋଲି। ତା ଭିତରେ ତ ଆପଣ ଜାଣିଥିବେ, ତା ଭିତରେ ଥିଲେ ପିଲା କେଉଁମାନେ ଥିଲେ ନା ଯେଉଁମାନେ ବିନା OTET ପିଲା ଥିଲେ, ଆଉ ପାସ୍ କରିନଥିବା ପିଲା +3ରେ ପର୍ଟିକୁଲାର 45% ନଥିଲା ପିଲା ବି +2ରେ ସେମାନେ ବି ଥିଲେ, ଯେଉଁଥିପାଇଁ ସେମାନେ କଟିଲେ। ଯାହାଫଳରେ ବହୁତ କମ୍, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଗଲା, ଯେଉଁଟାକି 2016ରେ ଏମିତି ହେଇଥିଲା, 2024ରେ 23ରେ ହେଲା। କିନ୍ତୁ ଯଦି ଏଇ ଯେଉଁ ଜିଲ୍ଲା ଭିତ୍ତିକ ଚୟନ କରନ୍ତୁ, ଯାହା ବି କରନ୍ତୁ, ଯଦି ଫୁଲ୍ ଭ୍ୟାକେନ୍ସିଟା ପୂର୍ଣ୍ଣ ହେଇଥାନ୍ତା ବା ଭ୍ୟାକେନ୍ସିଟା ଯଦି ଫିଲ୍ଅପ୍ କରାଯାଇଥାନ୍ତା, ତାହେଲେ ପିଲା ଏତେ ବଳି ନଥାନ୍ତେ ବା ଏତେ ଭ୍ୟାକେନ୍ସି ରୁହନ୍ତା ନାହିଁ। କିନ୍ତୁ ଓସେପା କ'ଣ କରୁଛି? ଲାଷ୍ଟ ଇୟର୍ ଯାହା କରିଥିଲେ ଲାଷ୍ଟ ରିକ୍ରୁଟମେଣ୍ଟରେ, ଆମର ଏଇ 2023 ରିକ୍ରୁଟମେଣ୍ଟରେ ହିଁ ସେଇଆ ହିଁ କଲା। କିନ୍ତୁ ଗୋଟେ ଭୁଲ ଆମେ ଥରେ କରିଦେଇଥାଉ, କିନ୍ତୁ ବାର ବାର କଲେ ବି କ'ଣ ତା ଜଣାପଡ଼ିବ? ଇଣ୍ଟେନ୍ସନାଲି ଜଣେ କରୁଛନ୍ତି ନା, ଆମେ ସେଇଟା କହିବା। ଥରେ କଲା, ଦୁଇଥର କଲା, ତିନିଥର କଲା, ତାମାନେ ସେଇଟା ଇଣ୍ଟେନ୍ସନାଲି ଜଣେ କରୁଛନ୍ତି। ସେମିତିକି ସେମ୍ କଥା ଓସେପା କରୁଛି। 16ରେ କରିଥିଲା, ପିଲାମାନେ କେସ୍ କଲେ, ଏଥିରୁ କିଛି ଶିକ୍ଷା ପାଇବା କଥା। ପୁଣି ଦେଖନ୍ତୁ, 2023ରେ ସେଇ ଭୁଲ ହେଲା। ବାହାର କଲେ, 18,000 ସମଥିଙ୍ଗ ନେଲେ, ସେଥିରୁ କଟି କାଟିକିରି 16,000, ଯେତିକି ରିପୋର୍ଟ ଆସିଛି 16,000 ସମଥିଙ୍ଗ, କିନ୍ତୁ ସେତିକି ବି ନ ହେଇଥିବ, କାହିଁକିନା ଯେହେତୁ ଡବଲ୍ ଯେଉଁ ଅଛନ୍ତି ପିଲା, ପେପର୍ 1 ପେପର୍ 2 ସିଲେକ୍ସନ୍ ଅଛନ୍ତି, ସେ ଆହୁରି ହେଇଥିବ। ତେଣୁ ସେଠି 4000, ଆମର ବୋଧେ 6000 ଥିବ, ଟୋଟାଲ୍ 10,000 ସେ ପୋଷ୍ଟଟା ଗଭର୍ଣ୍ଣମେଣ୍ଟ ବାହାର କରିବାକୁ ଚାହୁଁଛି ଆଗକୁ। ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କେତେ ଚାଲାକ, ମାନେ କେବଳ ପିଲାଙ୍କୁ ହଇରାଣ କରିବା ପାଇଁ, ଆଉ ତାଙ୍କର ସେକେଣ୍ଡ ମୋଟିଭ୍ କିଛି ନାହିଁ। କେବଳ ପିଲାଙ୍କୁ ହଇରାଣ କରିବେ, ଆଉ କିଛି ନାହିଁ। ଓସେପାର ମୋଟିଭ୍ ତ ଆପଣ ବୁଝିପାରୁଥିବେ। ଗୋଟେ ଥର ତା ପାଖରେ ସଠିକ୍ ପ୍ରମାଣ ହିଁ ନାହିଁ ଦର୍ଶାଇବା ପାଇଁ ଯେ କ'ଣ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛୁ, ଯାହା ଲେଖା ହେଇଛି ରିଜଲ୍ୟୁସନ୍ ସେଇଟା ହିଁ କରିବୁ। ଦେଖନ୍ତୁ କେତେ ଫସିକି ରହିଛି, ଆପଣମାନେ ତ ଜାଣିଥିବେ। ତେଣୁ ଏଇଟା ଥିଲା। ତେଣୁ ଆମର ଆଗକୁ ଯେଉଁ କେସ୍ ଅଛି, କ'ଣ ହେଉଛି, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ଯଦି ଭଲ ଲାଗିଥିବ like, share and subscribe କରିବେ। Thank you.